ଆଜି ୪ଦିନିଆ ହରିଆଣା ଓ ମହାରାଷ୍ଟ୍ର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ହରିଆଣା ସରକାର ଶପଥ ଗ୍ରହଣ କରିବାକୁ ଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଅପରାହ୍ନରେ ହରିଆଣା ଗସ୍ତ କରିବା ସହ ଆସନ୍ତାକାଲି ଚଣ୍ଡିଗଡ଼ଠାରେ ନବଗଠିତ ହରିଆଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଦେବେ ଯୋଗ। ଏପରିକି ଆସନ୍ତାକାଲି ଅପରାହ୍ନରେ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ମଧ୍ୟ ଯୋଗଦେବେ। ସେହିପରି 18 ଓ 19 ତାରିଖରେ ମୁମ୍ବାଇରେ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ନିବେଶକ ସମ୍ମିଳନୀ ଓ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀ ଯୋଗଦେବେ। ତେବେ 19 ତାରିଖ ଦିନ ଇଣ୍ଡିଆନ୍ କେମିକାଲ୍ସ ଆଣ୍ଡ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବା ସହ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକଙ୍କ ସମ୍ମିଳନୀରେ ଯୋଗଦେବେ ବୋଲି ଜଣାପଡ଼ିଛି। ଆଉ ସେହିଦିନ ସନ୍ଧ୍ୟା ସମୟରେ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଅନ୍ୟପଟେ ହରିୟାଣାରେ ବିଧାନସଭା ନିର୍ବାଚନ ସବୁ କଳ୍ପନା ଜଳ୍ପନା ଓ ଏକ୍ଜିଟ୍ ପୋଲ୍ର ପୂର୍ବାକଳନକୁ ଭୁଲ ସାବ୍ୟସ୍ତ କରି ଭାରତୀୟ ଜନତା ପାର୍ଟି ପୁଣି ଥରେ ବହୁମତ ହାସଲ କରିଛି। ରାଜ୍ୟରେ କଂଗ୍ରେସ ଏକାକୀ ସରକାର ଗଠନ କରିବାକୁ ଯାଉଥିବା ଏକାଧିକ ଗଣମାଧ୍ୟମ ସଂସ୍ଥାର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଥିବା ବେଳେ ଗଣତି ଆରମ୍ଭରୁ ମଧ୍ୟ ଅନୁରୂପ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। ମାତ୍ର ଗଣତି ଯେତେ ଆଗକୁ ଯାଉଥିଲା, ବିଜେପିର ଆସନ ସଂଖ୍ୟା ସେତେ ବଢ଼ି ବଢ଼ି ଯାଉଥିଲା। ଆଉ ଶେଷରେ ହିଁ ଜଣାପଡ଼ିଥିଲା, ହରିୟାଣାରେ ପୁଣି ଥରେ ବିଜେପି ସରକାର ଗଠନ କରିବ। ତେଣୁ ଆସନ୍ତାକାଲି ହିଁ ଚଣ୍ଡିଗଡ଼ରେ ନବଗଠିତ ହରିୟାଣା ସରକାର ନାୟବ ସିଂ ସୈନି ଶପଥ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।